ଗଞ୍ଜାମରେ କରୋନା ସ୍ଥିତି ବଢ଼ାଇଲା ଚିନ୍ତା। ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍। ଗଞ୍ଜାମରୁ ଭୁବନେଶ୍ୱର ଯିବାକୁ ଲୋକଙ୍କୁ ମନା। ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି ବି ବନ୍ଦ। ସହଯୋଗ ପାଇଁ ଅପିଲ କଲେ ଜିଲ୍ଲାପାଳ। ସଂକ୍ରମଣକୁ ଦୃଷ୍ଟିରେ ରଖି ଗଜପତି ପାରଳାଖେମୁଣ୍ଡିରେ ବି ଲାଗିଲା କଟକଣା। 5ଟି ୱାର୍ଡ ଆଉ 9ଟି ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 11 ତାରିଖ ଯାଏଁ ସିଲ୍ କଲା ପ୍ରଶାସନ। କରୋନାରେ 24 ଘଣ୍ଟାରେ ଦେଶରେ 482 ମୃତ। 20,642ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 22,752 ନୂଆ ଆକ୍ରାନ୍ତ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, ଦିଲ୍ଲୀ। ଯୁବ ସମାଜସେବୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବଢୁଛି ଚର୍ଚ୍ଚା। ହତ୍ୟା ନା ଆତ୍ମହତ୍ୟା, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼। ଗୁମୁରି ଗୁମୁରି ଝୁରୁଛନ୍ତି ବୃଦ୍ଧାଶ୍ରମର ଅନ୍ତେବାସୀ। ଗତକାଲି ରେଳ ଧାରଣାରୁ ମିଳିଥିଲା କ୍ଷତ ବିକ୍ଷତ ମୃତଦେହ। ଆଜିଠୁ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଆସିପାରିବେ ନାହିଁ ବାହାର ଲୋକ। ପୁରୀ ଜିଲ୍ଲା ବାହାରୁ ଆସୁଥିବା କୌଣସି ମୃତଦେହର ସଂସ୍କାର ପାଇଁ ମିଳିବନି ଅନୁମତି। କରୋନା ପାଇଁ ଲାଗିଲା କଟକଣା। ଗଲୱାନ ଘାଟିକୁ ନେଇ ସାଟେଲାଇଟ୍ର ଆସିଲା ଚିତ୍ର। 8 ଦିନର ବ୍ୟବଧାନରେ ବଦଳି ଯାଇଛି ଚିତ୍ର। ଘାଟିରୁ ପଛକୁ ହଟୁଛି ଚୀନ, ଉଠାଇ ନେଇଛି ସୈନ୍ୟ ପୋଷ୍ଟ। ଚୀନର ସୈନ୍ୟ ଅପସାରଣ ଉପରେ ଭାରତ ରଖିଛି ନଜର। 40 ଗାଁକୁ ବିଜୁଳି ଆଲୁଅ ପହଞ୍ଚାଇବାକୁ ଜୀବନକୁ ବାଜିରେ ଲଗାଇଲେ ବିଦ୍ୟୁତ କର୍ମଚାରୀ। ପ୍ରଖର ସ୍ରୋତ ଡେଇଁ ଗାଁକୁ ଯାଇ କଲେ 11 କେଭି ବିଦ୍ୟୁତ ସଂଯୋଗ। ମାଲକାନଗିରିରୁ ଆସିଲା ଦୁଇ ଲ୍ୟାଡରମ୍ୟାନଙ୍କ ସାହସିକତାର କାହାଣୀ। ଏବଂ ପୁଣି ଖସିଗଲା ଉତ୍ତରପ୍ରଦେଶ କାନପୁର ଏନକାଉଣ୍ଟରର mastermind most wanted Vikas Dubey. Police ଗୁଳିରେ ସହଯୋଗୀ ମୃତ। ସିସିଟିଭି ଫୁଟେଜ ନେଇ ଖୋଳତାଡ଼।